ଦୁଗ୍ଧ ଚାଷୀଙ୍କୁ ସରକାରଙ୍କ ଅଣଦେଖା। ଡବଲ ଇଞ୍ଜିନ୍ ସରକାର ଉପରେ ବର୍ଷିଲା ଚାଷୀ ମହାସଂଘ। ଓମ୍ଫେଡ୍ ଦର ବଢ଼ାଇଲେ ଚାଷୀଙ୍କ ସ୍ୱାର୍ଥକୁ ଉପେକ୍ଷା। ଗୋପାଷ୍ଟମୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ। ଓଡିଶାର ପଶୁ ସମ୍ପଦ ମନ୍ତ୍ରୀ ନିଜ ଘରେ ଗୋପାଷ୍ଟମୀ ପାଳୁଛନ୍ତି, କିନ୍ତୁ ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥ କଥା ଭୁଲି ଯାଇଛନ୍ତି। ଚାଷୀଙ୍କୁ ମିଳୁନି ଉତ୍ପାଦନର ପ୍ରକୃତ ମୂଲ୍ୟ। ଓମ୍ଫେଡ୍ କ୍ଷୀର ଦାମ ଲିଟର ପିଛା ସରକାର 10 ଟଙ୍କା 20 ପଇସା ବଢ଼ାଇଲେ। ଚାଷୀଙ୍କ ଦାବି ଥିଲା ଏହି ବର୍ଦ୍ଧିତ ଅର୍ଥରୁ 5 ଟଙ୍କା ଚାଷୀଙ୍କୁ ଦିଆଯାଉ। ହେଲେ ଆଜି ଯାଏଁ ତାହା ସରକାର କାହିଁକି ପୂରଣ କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ଅଧ୍ୟକ୍ଷ ରବି ବେହେରା।
ଯେଉଁଟା 26 ଟଙ୍କାରେ ଓମ୍ଫେଡ଼ କ୍ଷୀର ଅଧ ଲିଟର ଆମେ କିଣୁଥିଲେ, 52 ଟଙ୍କା ଲିଟର ଥିଲା, ସେଇଟା ବର୍ତ୍ତମାନ 62 ଟଙ୍କା 20 ପଇସା। 52 ଟଙ୍କା ବଢ଼ିକିରି ହେଲା 62 ଟଙ୍କା 20 ପଇସା। ଅର୍ଥାତ୍ ସରକାର ଖାଉଟିଙ୍କ ଠାରୁ 10 ଟଙ୍କା 20 ପଇସା ଗୋଟେ ପ୍ୟାକେଟରେ, ଗୋଟେ ଲିଟରରେ ନେଇଗଲେ। ଏକଡ଼େ ଖାଉଟିଙ୍କୁ 450 ମିଲିଗ୍ରାମ କ୍ଷୀରକୁ 28 ଟଙ୍କା କରିଦେଲେ ବା 900 ଗ୍ରାମ କ୍ଷୀରକୁ 56 ଟଙ୍କା କରିଦେଲେ। କିନ୍ତୁ ଯେଉଁ 52 ଟଙ୍କାରୁ 62 ଟଙ୍କା ବଢ଼େଇଲେ 10 ଟଙ୍କା 20 ପଇସା, ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ଦାବି କରିଥିଲା 5 ଟଙ୍କା ଚାଷୀଙ୍କି ଦିଅ। କାରଣ ଚାଷୀର ଯେଉଁ ଉତ୍ପାଦନ ଖର୍ଚ୍ଚ, ଇନପୁଟ୍ କଷ୍ଟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଗୋଖାଦ୍ୟ ଆଜି ଆକାଶ ଛୁଆଁ ହେଇଛି, ଗୋଚର ଆଜି ଜବରଦଖଲ, କଞ୍ଚା ଘାସ ଡାଳପତ୍ର ଗାଈଗୋରୁଙ୍କୁ ମିଳୁନାହିଁ। ମଣିଷ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, କିନ୍ତୁ ପଶୁ ଚିକିତ୍ସା ପାଇଁ ଆଜି 20 ଟଙ୍କାରୁ ନେଇ 150 ଟଙ୍କା, 200 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଫିସ୍, ଡାକ୍ତରୀ ଫିସ୍ ପଶୁ ଚିକିତ୍ସା ପାଇଁ ଦେବାକୁ ପଡ଼ୁଛି। ସରକାରଙ୍କର ଏଥିପ୍ରତି ନିଘା ନାହିଁ, ଦୃଷ୍ଟି ପଡ଼ୁନାହିଁ। ଖାଲି ଆମେ ଯୋଜନା କରିଦେବୁ।
ଓମ୍ଫେଡ୍ର ଦର ବଢ଼ାଇ ଗ୍ରାହକଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଉଛନ୍ତି ସରକାର। ହେଲେ ଗୋଖାଦ୍ୟ ଦର ଆକାଶ ଛୁଆଁ ହେବାରୁ ଅର୍ଥ ଅଭାବରେ ହନ୍ତସନ୍ତ ହେଉଛି ଦୁଗ୍ଧ ଚାଷୀ। ପଶୁଙ୍କ ଚିକିତ୍ସା ଖର୍ଚ୍ଚ ମଧ୍ୟ ବଢ଼ିଛି। ତା ସତ୍ତ୍ୱେ ଗ୍ରାହକଙ୍କଠାରୁ ନିଆଯାଉଥିବା ଅର୍ଥ ଦୁଗ୍ଧ ଚାଷୀଙ୍କୁ ସରକାର ଦେଉନାହାନ୍ତି। ଚାଷୀ ଯାହା ଉତ୍ପାଦନ କରୁଛି ତା ଉପରେ ଦେଢ଼ ଗୁଣା ଲାଭ ଦେବା ପାଇଁ ନିକଟ ଅତୀତରେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଥାଇ ବି ଓଡ଼ିଶାର 15 ଲକ୍ଷ ଦୁଗ୍ଧ ଚାଷୀ ପରିବାରର ସ୍ୱାର୍ଥକୁ କାହିଁକି ଅଣଦେଖା କରାଯାଉଛି ବୋଲି ମହାସଂଘ ପ୍ରଶ୍ନ କରିଛି।
ଓଡ଼ିଶା ସରକାର ଦିଅନ୍ତୁ, ଆଜି ପ୍ରଧାନମନ୍ତ୍ରୀଙ୍କ ସରକାର ଓଡ଼ିଶାରେ ଚାଲିଛି, ଡବଲ ଇଞ୍ଜିନ୍ ସରକାର। ଚାଷୀଙ୍କ ମଙ୍ଗଳ ପାଇଁ 3100 ଟଙ୍କା ଧାନ କ୍ୱିଣ୍ଟାଲ କରିଛନ୍ତି ବୋଲି କହୁଛନ୍ତି, କିନ୍ତୁ ଦୁଗ୍ଧ ଚାଷୀଙ୍କ କଥା ସରକାର ଭୁଲି ଯାଇଛନ୍ତି। ତାଙ୍କୁ ଉଚିତ ମୂଲ୍ୟ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି।
ଆଚ୍ଛା, ଆପଣ କହିଥିଲେ କ୍ଷୀର ଢାଳିବେ, ଆନ୍ଦୋଳନକୁ ଓହ୍ଲେଇବେ, ଏପର୍ଯ୍ୟନ୍ତ ହେଲା ନାହିଁ।
ଖାଲି ସେତିକି, ଯଦି ଆମେ ଗଣତାନ୍ତ୍ରିକ ଉପାୟରେ ଅନୁରୋଧ କରୁଛୁ, ନିବେଦନ କରୁଛୁ ଏବଂ ବିକ୍ଷୋଭ ପ୍ରଦର୍ଶନ କରି ସ୍ମାରକପତ୍ର ମଧ୍ୟ ପ୍ରଦାନ କରିବାକୁ ଆଗାମୀ ଦିନରେ ଯୋଜନା ରଖିଛୁ। ଯଦି ସରକାର ଆମ ଆବେଦନ ଅନୁରୋଧକୁ ଏଡ଼େଇ ଯାଆନ୍ତି, ଆମ କଥାକୁ ବେଖାତିର କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆଗାମୀ ବିଧାନସଭା ସମୟରେ ଦୁଗ୍ଧ ଢାଳିବା ପାଇଁ ଘୋଷଣା କରିଛୁ। ବିଧାନସଭା ଆଗରେ କ୍ଷୀର ଢାଳି ଏହାର ଦୁଗ୍ଧ ମୂଲ୍ୟ ବୃଦ୍ଧି ପାଇଁ ଦାବି କରିବୁ।
ଧାନ ଚାଷୀଙ୍କଠାରୁ 3100 ଟଙ୍କାରେ ଧାନ କିଣିବେ ସରକାର, ହେଲେ ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥକୁ ଅଣଦେଖା କରାଯାଉଛି। ଦୁଗ୍ଧ ଚାଷୀଙ୍କୁ ଉତ୍ପାଦନ ଖର୍ଚ୍ଚ ଓ ଦୁଗ୍ଧର ଉଚିତ ମୂଲ୍ୟ ଦିଆନଗଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛି ସଂଘ। ବିଧାନସଭା ସମ୍ମୁଖରେ କ୍ଷୀର ଢାଳି ଜୋରଦାର ପ୍ରତିବାଦ କରିବାକୁ ଚେତାବନୀ ଦେଇଛି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।